ନାସାର ମହାକାଶଚାରୀ ସୁନୀତା ୱିଲିୟମ ଏବଂ ବୁଚ୍ ୱିଲମୋର ଦୀର୍ଘ 9 ମାସ ବିତେଇ ସୁରକ୍ଷିତ ଭାବେ ପୃଥିବୀ ପୃଷ୍ଠରେ ଆସି ପହଞ୍ଚିଛନ୍ତି। ନାସାର ମେଡିକାଲ ଟିମ୍ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ଯାଞ୍ଚ କରୁଛି। ଏହି ସମୟରେ ତାଙ୍କ ସହ ଭେଟିବାକୁ କାହାକୁ ଅନୁମତି ଦିଆଯିବ ନାହିଁ। ମହାକାଶଚାରୀମାନେ ଯାନ୍ତ୍ରିକ ତ୍ରୁଟି ଫଳରେ ପୃଥିବୀ ପୃଷ୍ଠରେ ପହଞ୍ଚିବାକୁ ବିଫଳ ହୋଇଥିଲେ। ଡ୍ରାଗନ କ୍ୟାପସୁଲ ମାଧ୍ୟମରେ ମଙ୍ଗଳବାର ଆମେରିକାର ସମୟ ଅନୁସାରେ ସୁରକ୍ଷିତ ଭାବେ ଆସି ପୃଥିବୀ ପୃଷ୍ଠରେ ପହଞ୍ଚିଛନ୍ତି। ତେବେ ଏଠାରେ ଆପଣଙ୍କ ମନରେ ନିଶ୍ଚିତ ଭାବେ ପ୍ରଶ୍ନ ଉଠୁଥିବ, 9 ମାସ ଧରି ସେମାନେ ମହାକାଶରେ ଖାଉଥିଲେ କଣ? ଯଦି 8 ଦିନ ବଦଳରେ ସେମାନେ 9 ମାସ ମହାକାଶରେ ରହିଲେ, କିଏ ସେମାନଙ୍କୁ ଖାଇବା ଯୋଗାଉଥିବ? ଆନ୍ତର୍ଜାତୀୟ ମହାକାଶ ଷ୍ଟେସନ ପୃଥିବୀଠାରୁ ପ୍ରାୟ 409 କିଲୋମିଟର ଦୂରରେ ଅବସ୍ଥିତ, ଯାହା ଗତ 25 ବର୍ଷ ଧରି ସାରା ବିଶ୍ୱର ମହାକାଶଚାରୀଙ୍କ ସୁବିଧା ସୁଯୋଗ ବୁଝି ଆସୁଛି। ଯୁକ୍ତରାଷ୍ଟ୍ର ଆମେରିକା ଏବଂ ରୁଷ ରିସର୍ଚ୍ଚ ଲ୍ୟାବରେ ଏହା ପରିଚାଳନା ହେଉଛି। ମହାକାଶରେ 9 ମାସ ବିତାଇବା ସୁନୀତା ୱିଲିୟମ ଏବଂ ବୁଚ୍ ୱିଲମୋରଙ୍କ ପାଇଁ ସହଜ ନଥିଲା, ଯାହାଦ୍ୱାରା ସେମାନେ ଅନେକ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ସୁନୀତା ୱିଲିୟମ ମହାକାଶରୁ ଫେରିବା ପରେ ତାଙ୍କ ହାଡ଼ ଓ ମାଂସପେଶୀର ଦୁର୍ବଳତା, କିଡନୀରେ ସମସ୍ୟା, ଦୃଷ୍ଟିଶକ୍ତି ହ୍ରାସ ଭଳି ସମସ୍ୟା ଦେଖାଦେବାର ଆଶଙ୍କା ରହିଛି। ଏଥିପାଇଁ ନାସାର ମେଡିକାଲ ଟିମ୍ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି। ସୂଚନା କ୍ରମେ ସୁନୀତା ୱିଲିୟମ ଏବଂ ବୁଚ୍ ୱିଲମୋର 9 ମାସ ଧରି ଆଇଏସ୍ଏସ୍ରେ ବ୍ରେକଫାଷ୍ଟ ସହ ତିନି ଥର ସେମାନଙ୍କୁ ସ୍ପେସ୍ ଷ୍ଟେସନରେ ଖାଇବାକୁ ମିଳୁଥିଲା। ବ୍ରେକଫାଷ୍ଟରେ ଗହମ ଜାତୀୟ ଖାଦ୍ୟ ସହ ପାଉଡର କ୍ଷୀର ସେମାନେ ଖାଉଥିଲେ। ପିଜା, ରୋଷ୍ଟ ଚିକେନ, ଚିଙ୍ଗୁଡ଼ି କଟଲେଟ୍ ଖାଉଥିଲେ। କମ୍ ପରିମାଣର ଫଳ ସହ ପନିପରିବା ଖାଉଥିଲେ ସୁନୀତା ଏବଂ ତାଙ୍କ ସହଯୋଗୀ। ସେଠାରେ ପ୍ୟାକିଂ ହୋଇଥିବା ଫଳ ଓ ପରିବା ଉପଲବ୍ଧ ରହୁଥିଲା। ପ୍ରତି 3 ମାସରେ ଥରେ ସ୍ପେସ୍ ଷ୍ଟେସନକୁ ଖାଦ୍ୟ ଯାଉଥିଲା। ପୃଥିବୀରେ ରନ୍ଧା ହୋଇ ଖାଦ୍ୟକୁ କଣ୍ଟେନରରେ ସେଠାକୁ ପଠାଯାଏ ଏବଂ ମହାକାଶଚାରୀମାନେ ଉକ୍ତ ଖାଦ୍ୟକୁ କେବଳ ଗରମ କରି ଖାଆନ୍ତି। ମହାକାଶଚାରୀଙ୍କୁ ସ୍ପେସ୍ କ୍ରାଫ୍ଟରେ ରନ୍ଧା ହୋଇଥିବା ଖାଦ୍ୟ ଦିଆଯାଇଥାଏ, ଯାହାକି କେବଳ ଗରମ କରିବାକୁ ପଡ଼ିଥାଏ। ମହାକାଶଚାରୀଙ୍କ ଖାଦ୍ୟ ମୁଖ୍ୟତଃ ଶୁଖିଲା ରହୁଥିଲା। ସେମାନେ ଏହି ଖାଦ୍ୟକୁ ଗରମ କରି ଖାଉଥିଲେ। ମାଂସ ଓ ଅଣ୍ଡା ଜାତୀୟ ଖାଦ୍ୟ ପ୍ରାୟତଃ ପୃଥିବୀରୁ ରନ୍ଧା ହୋଇ ହିଁ ସେଠାକୁ ପଠାଯାଉଥିଲା। ତେବେ ମହାକାଶରେ ଖାଇବା ପାଇଁ ଏକ କକ୍ଷ ଅଛି, ଯେଉଁଠି ମ୍ୟାଗ୍ନେଟିକ୍ ଟ୍ରେ ସାହାଯ୍ୟରେ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି ମହାକାଶଚାରୀମାନେ। ଏକ ଚେୟାରରେ ନିଜକୁ ନିଜେ ବାନ୍ଧି ସେମାନେ ସେହି ଟ୍ରେରେ ଚାମଚ ଏବଂ ଛୁରୀ ଜରିଆରେ ଖାଦ୍ୟ ଖାଇଥାନ୍ତି। ସ୍ପେସ୍ ଷ୍ଟେସନରେ ପିଇବା ପାଇଁ 530 ଗ୍ୟାଲନର ପାଣି ଟ୍ୟାଙ୍କ ବି ସୁନୀତା ଓ ତାଙ୍କ ସହଯୋଗୀଙ୍କ ପାଇଁ ଥିଲା। ତେବେ ସେପ୍ଟେମ୍ବର 9 ତାରିଖରେ ସେମାନଙ୍କ ରାତ୍ର ଭୋଜନର ଏକ ଫଟୋ ଦେଖିବାକୁ ମିଳିଥିଲା।